ତ Hi friends, welcome to my YouTube channel. ତ ଆଜି ଆସିଥିବା ଜବ୍ ଅପଡ଼େଟ୍ ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। ହାଇ ସ୍କୁଲ ପିଅନ ଏବଂ କ୍ଲର୍କ ପାଇଁ ପଦବୀ ଆସିଅଛି, ଯେଉଁଥିରେ କି ଅଲ୍ ଓଭର ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। କ'ଣ କେମିତି ତାର ରହିଛି, ପ୍ରୋସେସ୍ ରହିଛି, ଅଲ୍ ଓଭର ଡିସ୍କସ୍ ଚାଲନ୍ତୁ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଯେଉଁଥିରେ କି ଅଲ୍ ଓଭର ଡିଟେଲ୍ସ ଆପଣ ବୁଝିପାରିବେ। ତ ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାର କି ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ହାଇସ୍କୁଲ ପିଅନ ଏବଂ କ୍ଲର୍କର ଭର୍ତ୍ତି ଆସିଅଛି, ଯେଉଁଥିରେ କି ପିଲାମାନେ ଆପ୍ଲାଏ କରିପାରିବେ। ଅର୍ଗାନାଇଜେସନ୍ ନାମ ରହିଛି School and Mass Education, Government of Odisha, ଯେଉଁଥିରେ କି ଆପ୍ଲାଏ ଅର୍ଗାନାଇଜେସନ୍ କରିଛନ୍ତି। ଯିଏକି ହୁ can apply ରହିଲେ, ଅଲ୍ ଓଭର ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ହେଉଥାନ୍ତୁ ନା କାହିଁକି, ସେ ଏଥିରେ ଆପ୍ଲାଏ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯେଉଁଥିରେ କି ଆପଣ ଯଦି ପିଅନ ବି କ୍ଲର୍କ ରହୁଛି, ଯେଉଁ ପଦବୀ ଆସିଛି ସେଇଟା ଗଭର୍ଣ୍ଣମେଣ୍ଟର ହିଁ ରହୁଛି। ଠିକ୍ ଅଛି। ଟୋଟାଲି ପଦବୀ ରହିଛି 5000 ପ୍ଲସ୍ ରହିଛି। ଆହୁରି ମଧ୍ୟ ପୋଷ୍ଟ ରହିଛି ଯେଉଁଗୁଡ଼ାକ ଟିଚିଂ ପାଇଁ। ଠିକ୍ ଅଛି। ଏଥିରେ କିନ୍ତୁ ମୁଁ ଯେଉଁ ଭିଡ଼ିଓରେ ଆଜି ଯେଉଁ ଡିସ୍କସ୍ କରିବି, ଆମେ କରିବା ପିଅନ ଏବଂ କ୍ଲର୍କ ପାଇଁ ଡିସ୍କସ୍ ହିଁ କରିବା। ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ପିଅନ ଏବଂ କ୍ଲର୍କ ରହିଛି। ଏଇ ଦୁଇଟା ପୋଷ୍ଟ ରହିଛି। ଯଦି ଆପଣ ପିଅନ ପାଇଁ ଆପ୍ଲାଏ କରିପାରିବେ, ନଚେତ ଆପଣ କ'ଣ କରିପାରିବେ, କ୍ଲର୍କ ପାଇଁ ଆପ୍ଲାଏ ଏଥିରେ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଯଦି ଆପଣ ଦଶମ ପାସ୍ କରୁଛନ୍ତି ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ +2 କରୁଛନ୍ତି ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ଦଶମ କରୁଛନ୍ତି, ତାହେଲେ ଆପଣ ଏଥିରେ କ'ଣ କରିପାରିବେ? ପିଅନ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ +2 କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ପିଅନ, ତା ସହିତ ଆମର କ୍ଲର୍କ ଯେଉଁ ରହିଛି, ସେଥିପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଏନି ଷ୍ଟ୍ରିମ୍, ଯେଉଁ ଷ୍ଟ୍ରିମ୍ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁଥିରେ ହେଇଥାନ୍ତୁ ନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଏଥିରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଉ ଆପଣ ଯେଉଁ ଏରିଆରେ ଆପ୍ଲାଏ କରୁଛନ୍ତି, ଯେଉଁ ଏରିଆରେ ଆପଣ କିମ୍ବା ଆପ୍ଲାଏ କରୁଛନ୍ତି ପିଅନ କିମ୍ବା କ୍ଲର୍କ ପାଇଁ, ସେ ଏରିଆର ଲୋକାଲ୍ ଲାଙ୍ଗୁଏଜ୍, ମାନେ ଓଡ଼ିଆ ଲାଙ୍ଗୁଏଜ୍, ଲୋକାଲ୍ ଲାଙ୍ଗୁଏଜ୍ ଯାହା ଥିବ, ଆପଣଙ୍କୁ ସବୁ ଭଲ ଭାବରେ ଜଣାଥିବା ଦରକାର। ଠିକ୍ ଅଛି। ତା ସହିତ ଯଦି ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର, କମ୍ପ୍ୟୁଟର ବିଷୟରେ ଆପଣ ଜାଣିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଥିବା ଦରକାର। ଯଦି ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ କିମ୍ବା ଆପଣ ଅନଲାଇନ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, କାରଣ ଆଜିକା ଡେଟ୍ରେ ବହୁତ ସାରା ଜିନିଷ ଅନଲାଇନ୍ କ୍ଲାସ୍ ଚାଲିଛି, ପିଲାମାନେ ଅନଲାଇନ୍ କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି, ନର୍ମାଲ୍ ଏକ୍ଜାମ୍ ଦେଉଛନ୍ତି, ସାର୍ଟିଫିକେଟ୍ ମଧ୍ୟ ଏଥିରେ ପାଇପାରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି online computer certificate, online exam class କରିବା ପାଇଁ, ଅନଲାଇନ୍ରେ ଘରେ ବସିକି ଏକ୍ଜାମ୍ ଦେଇକି କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇବା ପାଇଁ, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଯେଉଁଥିରେ କି ଅଲ୍ ଓଭର ଡିଟେଲ୍ସ ଆପଣ ଏଥିରେ ପାଇପାରିବେ। କାରଣ ଇ ଲର୍ଣ୍ଣର ସାଥୀ ହେଉଛି ଓଡ଼ିଶାର ଫାଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ କି ପିଲାମାନଙ୍କୁ ପ୍ଲେ ଷ୍ଟୋରରେ ଆପ୍ ରହୁଛି, ଆଭେଲେବୁଲ୍ ରହୁଛି, ପିଲାମାନଙ୍କୁ କମ୍ପ୍ୟୁଟର ନଲେଜ ଶିଖା ହେଉଛି। PGDCA, DCA, DTP, Tally, ବହୁତ ସାରା ଏମିତି କୋର୍ସ ରହିଛି, ଯେଉଁଥିରେ କି ଦେଖିପାରୁଥିବେ, ମୁଁ ପୋଷ୍ଟର ଦେଇଦେଇଛି, ସେଥିରେ ପିଲାମାନଙ୍କୁ ଶିଖା ହେଉଛି। ଯଦି ଆପଣ ଚାହୁଁଛନ୍ତି ସାର୍ଟିଫିକେଟ୍ ପାଇବା ପାଇଁ କିମ୍ବା କ୍ଲାସ୍ କରିବା ପାଇଁ ଅନଲାଇନ୍, ଦେନ୍ ଯେଉଁ ନମ୍ବର ଦିଆଯାଇଛି ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଅଲ୍ ଓଭର ଡିଟେଲ୍ସ ମିଳିଯିବ। ସେଥିରେ ଆପଣ କ'ଣ କରିପାରିବେ ନା ଅନଲାଇନ୍ କ୍ଲାସ୍ କରିକି ସାର୍ଟିଫିକେଟ୍ ପାଇପାରିବେ ଅନଲାଇନ୍ ଏକ୍ଜାମ୍ ଦେଇକି। ଠିକ୍ ଅଛି। ତ ଯଦି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କିମ୍ବା ଯଦି ଆପଣଙ୍କର ଦରକାର କରିପାରିବେ, ଯଦି ଆପଣଙ୍କର କାହାର ଦରକାର ପିଲାମାନଙ୍କର ବି, ଆପଣ ମଧ୍ୟ କରିପାରିବେ ସେଥିରେ। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପ୍ଲିକେସନ୍ ଫିସ୍ ରହିଛି ଦେଖନ୍ତୁ, ଜେନେରାଲ OBC ପିଲାମାନଙ୍କ ପାଇଁ ଫ୍ରି ରହିଛି, SC ST ପିଲାମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି ଏଥିରେ। ଠିକ୍ ଅଛି। ସମସ୍ତଙ୍କ ପାଇଁ ଫ୍ରି ରହିଛି, ଅଲ୍ ଓଭର ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ବହୁତ ଏଇ ଦେଖନ୍ତୁ, ଯେଉଁ PDF ଅଛି, PDF ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଥିରେ ଯାଇକି ଡାଉନଲୋଡ଼ କରିକି ଆହୁରି ଡିପ୍ଲି ଆପଣ ଦେଖିପାରିବେ। ଠିକ୍ ଅଛି। ବହୁତ ସାରା ଡିଷ୍ଟ୍ରିକ୍ଟ ପାଇଁ ଆସିଅଛି, ପୋଷ୍ଟ ଆସିଅଛି। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆରାମସେ ଏଥିରେ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ। ଏଜ୍ ଲିମିଟ୍ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ ହେଇଥିବା ଦରକାର। ଯଦି ଆପଣଙ୍କ ବୟସ 18ରୁ 32 ଭିତରେ ହେଉଛି, ତାହେଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, SC ST ପିଲାମାନଙ୍କ ପାଇଁ 5 ବର୍ଷ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରହିଛି। ଠିକ୍ ଅଛି। ଦେନ୍ ତାପରେ ଆସିଲା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ କରାଯିବ ଦେଖନ୍ତୁ। ଅନଲାଇନ୍ ଯେଉଁ ଆମର ସିଲେକ୍ସନ୍ ପ୍ରୋସେସ୍ ରହିବ, ରିଟିନ୍ ଏକ୍ଜାମ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ଆଉ ଆମର ଯେଉଁ କମ୍ପ୍ୟୁଟର ନଲେଜ କଥା କହୁଥିଲି, କମ୍ପ୍ୟୁଟର ଟେଷ୍ଟ ମଧ୍ୟ କରାଯିବ ଆପଣଙ୍କର। ଠିକ୍ ଅଛି। ତ ଯଦି ଆପଣ ଏବେଠୁ ଶିଖୁଛନ୍ତି କମ୍ପ୍ୟୁଟର, ତାହେଲେ ମଧ୍ୟ ଆପଣ ଏଥିରେ ଆରାମସେ ପାସ୍ କରିପାରିବେ। ଠିକ୍ ଅଛି। ତ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଜଲ୍ଦି ଜଲ୍ଦି ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ ଆପଣଙ୍କୁ ଡିଟେଲ୍ସ କ୍ଲିୟର କରିଦେବେ, କ'ଣ କେମିତି ଅନଲାଇନ୍ କୋର୍ସ ଆପଣ କରିପାରିବେ, ଘରେ ବସି କେମିତି ସାର୍ଟିଫିକେଟ୍ ପାଇପାରିବେ, ଅନଲାଇନ୍ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଡକୁମେଣ୍ଟ କ'ଣ କ'ଣ ଦରକାର। Document: all education qualification certificate and marksheet. ଦେଖନ୍ତୁ, ଆପଣଙ୍କର ଦଶମରେ ଯଦି ଆପ୍ଲାଏ କରୁଛନ୍ତି, ଦଶମର ସାର୍ଟିଫିକେଟ୍, ମାର୍କସିଟ୍, ଯଦି +2 କରୁଛନ୍ତି, +2ର। ଠିକ୍ ଅଛି। 10th certificate ହେଇଗଲା, 12th certificate ହେଇଗଲା, recent colour passport size photo ଦରକାର। ଠିକ୍ ଅଛି। ଆପଣଙ୍କର recent colour passport size photo ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଯଦି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଅଛି ତାହେଲେ ଭଲ କଥା। ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। Then one ID proof, Aadhaar card ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା। ଦେଖନ୍ତୁ, ଆପଣ ଏଇ ତିନିଟା ଭିତରୁ ଯେଉଁଟା ହେଲେ ବି ଗୋଟିଏ ID proof ଆପଣଙ୍କର ଦରକାର। ଯଦି ଆପଣଙ୍କ କତିରେ କାଷ୍ଟ ସାର୍ଟିଫିକେଟ୍ ଅଛି ତାହେଲେ ଭଲ କଥା। ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ କିମ୍ବା ଆପଣଙ୍କ କତିରେ ପ୍ୟାନ୍ କାର୍ଡ଼ ନାହିଁ, ଯଦି ଆପଣ ଚାହୁଁଛନ୍ତି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଅନଲାଇନ୍ରେ ଘରେ ବସିକିନା, ତାହେଲେ ଏଇ ଦେଖନ୍ତୁ, ଯେଉଁ ସାର୍ଙ୍କ ନମ୍ବର ଦେଇଛି, ତାଙ୍କ ଯେଉଁ ସେ ପିଲାମାନେ ଅଛନ୍ତି, ଟିମ୍ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେଥିରେ ମଧ୍ୟ online caste certificate, PAN card ହେଇଗଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା, ବହୁତ ସାରା ଅନଲାଇନ୍ କାମ କରାଯାଉଛି। ଯଦି ଆପଣ ଚାହିଁବେ।
କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଘରେ ବସିକି, ତ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ସାର୍ ଆପଣଙ୍କୁ ହେଲ୍ପ କରିବେ କ'ଣ କେମିତି ଆପଣ ଘରେ ବସିକି ଏଥିରେ ଆପ୍ଲାଏ କରିପାରିବେ ଆଉ ଆପଣଙ୍କର ଫିଜିକାଲ୍ ପ୍ୟାନ୍ କାର୍ଡ଼ ମଧ୍ୟ ପାଇପାରିବେ ଘରେ ବସିକି। ଠିକ୍ ଅଛି, ତ ସେଥିପାଇଁ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ବାକି ରହିଲା ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ରହିଛି, ଯେଉଁଥିରେ କି ଆପଣ ଅନଲାଇନ୍ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଯେଉଁ ଆପଣଙ୍କୁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଯେତେବେଳେ ଏଇ ପେଜ୍କୁ ଆପଣ ଡାଇରେକ୍ଟ ପଳେଇ ଆସୁଛନ୍ତି, ଦେଖନ୍ତୁ ଏଇଠି ତଳେ ଯେଉଁ ଲର୍ନ ମୋର୍ ଲେଖା ହେଇଛି, ସେଥିରେ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଆସିଅଛି ଯେଉଁ ପୋଷ୍ଟ ସବୁ କିଛି ହାଇସ୍କୁଲ ପିଅନ୍ ଆଣ୍ଡ କ୍ଲର୍କ ପାଇଁ ଯେଉଁ ଆସିଅଛି। ତଳେ ଦେଖନ୍ତୁ ଏଇଟା ଦେଖାଯାଇଛି ଆସିଛି, ସେ କ୍ଲିକ୍ କରନ୍ତୁ। ସେଥିରେ ଯେତେବେଳେ କ୍ଲିକ୍ କରିବେ, ସେଥିରେ କ'ଣ ହେବ? ଆପଣ ଅଲ୍ ଓଭର ଡିଟେଲ୍ସ ସବୁ କିଛି ତା'ର ଡିଟେଲ୍ସ ପଳେଇ ଆସିବ। ଏଥିରେ ଦେଖନ୍ତୁ ହାଇସ୍କୁଲ ପିଅନ ଏବଂ ଯେଉଁ ନୋଟିଫିକେସନ୍ ଆସିଅଛି, ତ ସେଥିପାଇଁ ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ମୁଁ ତ ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ ଅଲରେଡ଼ି କହିସାରିଥିଲି। ସ୍କୁଲ ମାସ୍ ଆଣ୍ଡ ଏଜୁକେସନ୍ ତରଫରୁ ଯେଉଁ ପରମାନେଣ୍ଟ ଜବ୍ ରହୁଛି, ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି, ପିଅନ କ୍ଲର୍କ ପାଇଁ ଜବ୍ ରହୁଛି। ଟୋଟାଲି ପୋଷ୍ଟ 11,050 ରହୁଛି। ଆପ୍ଲାଏ ଡେଟ୍, ଆପ୍ଲାଏ ମୋଡ଼୍ ଦେଖନ୍ତୁ ଯେଉଁ କମିଶନ ରହିଛି, ନର୍ମାଲ୍ ତ ଅନଲାଇନ୍ ଏବେ ଅଛି। ୟା ପରେ ଅପଡ଼େଟ୍ ଆହୁରି ଆସିବାର ଅଛି। ଆସିଲା ପରେ ବହୁତ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଆସିନି, ଲାଷ୍ଟ ଡେଟ୍ ଆସିବ। ଆସିଲା ପରେ ଆପଣଙ୍କୁ ଲାଷ୍ଟ ଡେଟ୍ ଆସିଲେ ମଧ୍ୟ ଜଣାଇ ଦିଆଯିବ। ତ ଯେଉଁ ଯେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡକ୍ୟୁମେଣ୍ଟ ସବୁ କିଛି ରେଡ଼ି କରିକି ରଖିଥାନ୍ତୁ, ଯେଉଁଥିରେ କି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର, ଆପ୍ଲିକେସନ୍ ରହିବ, ଇଣ୍ଟରଭ୍ୟୁ ରହିବ, ବହୁତ ସାରା ରହିଛି। ସେଗୁଡ଼ାକ ଯେତେବେଳେ ଆପଣଙ୍କର ଆସିବ, ଲାଷ୍ଟ ଡେଟ୍ ଆସିବ, ସେଥିରେ ଆପଣଙ୍କୁ ମେନସନ୍ କରିଦିଆଯିବ, ଜଣାଇ ଦିଆଯିବ କେମିତି କ'ଣ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆଉ ଆପଣ କେମିତି ସେଇଟା ଅନଲାଇନ୍ କରିପାରିବେ। ଅନଲାଇନ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ ଦେଇନାହିଁ। ଯଦି ଆପଣ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ PDF ଯେଉଁ ଲେଖା ହେଇଛି, ନୋଟିଫିକେସନ୍ PDFରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ, ନୋଟିଫିକେସନ୍ PDF ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣ ଦେଖନ୍ତୁ ଏଇଠିକି ପଳେଇ ଆସିବେ। ତାର PDF ଏଠି ରହିଛି। ଆପଣ ଏଥିରେ ସବୁକିଛି ଜିନିଷ ଚେକ୍ କରିପାରିବେ, ଦେଖିପାରିବେ କ'ଣ କ'ଣ ତାର ପୋଷ୍ଟ ରହିଛି। ଆହୁରି ମଧ୍ୟ ରହିଛି, ଯେଉଁଥିରେ କି ଆପଣ ଆହୁରି ଜିନିଷ ମଧ୍ୟ ଚେକ୍ କରିପାରିବେ।